କହିପାରିବି ନାହିଁ।
ଅଛି ବୋଲି ତ ଆପଣ କହିଲେ ନା, ଆମେ ହାର୍ଡ ଡିସ୍କଟା କିଣିଲୁ, ନ କହିଥିଲେ
ଆମର ଭ୍ୟାଲ୍ୟୁ ନାହିଁ, ମନିର କିଛି ଭ୍ୟାଲ୍ୟୁ ନାହିଁ।
ଆପଣ କହିଲେ ବୋଲି, ଆପଣ ଯଦି ପ୍ରୋସିଜର ଥିଲା ଆପଣ ଜାଣିକି କହିଲେ।
ପ୍ରୋସିଜର ଅଛି ସେଇଟା। ଠିକ ଅଛି ମ୍ୟାଡ଼ାମ, ଦେଖୁଛି କ'ଣ।
ଆପଣ କିଛି କହିବେନି। ନେକ୍ସଟ ଟାଇମ୍ ବହୁତ ବଡ଼ ହବ sir. Next time, sir, you will be responsible for all this thing. ଦୀର୍ଘ 2 ମାସ ହେଲାଣି ଏଠି। ଏଇଟା ତ ତା ପୂର୍ବରୁ ପ୍ରୋସେସ୍ ମୁଁ କହୁଛି। ଏଠି କିଛି ଫିଡର୍ସ ମାନେ ଯେଉଁ ଖାଇବାକୁ ଦିଅନ୍ତି, ଆମେ ମୋଟିଭେଟ୍ କରୁ କି ଫିଡର୍ସ ମାନେ ଖାଇବାକୁ ଦିଅନ୍ତୁ, କାହିଁକି ସବୁ ଜାଗାରେ ଡଗ୍ ବାଇଟ୍ଟା କମିବ। ତ ଏଠିକା ଯେଉଁ ଫିଡର୍ସ ମାନେ ସେ ଖାଇବାକୁ ଦିଅନ୍ତି, ସେଠିକା ଯେଉଁ ଡାଇରେକ୍ଟର ଅଛନ୍ତି, ସେ ବର୍ଷେ ହେଲାଣି କହିଲେଣି, ତୁମେ ଡଗ୍ସ ମାନଙ୍କୁ ଖାଇବାକୁ ଦିଅନି, ତୁମେ ଏଠି ଖାଇବାକୁ ଦେଇପାରିବନି, ଏମିତି ମନା କରନ୍ତି। ତ ମୋତେ କମ୍ପ୍ଲେନ୍ ଆସିଥିଲା, ମୁଁ ବି ଷ୍ଟେପ୍ ନେଇଥିଲି, ସାର୍ଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି କି ଏୟାରପୋର୍ଟ ଏରିଆରେ ଯିଏ ଅଛନ୍ତି ସେମାନଙ୍କର ବି ରାଇଟ୍ସ ଅଛି ରହିବାକୁ, ସବୁ ଏରିଆରେ ସବୁ ଡଗ୍ସ ମାନଙ୍କର ରାଇଟ୍ସ ଅଛି, ଡିସଲୋକେସନ୍ ହେଇପାରିବ ନାହିଁ। ତାପରେ କ'ଣ ହେଇଛି ନା, ସେ ଯେତେବେଳେ ଦେଖିଲେ ଏମାନେ ମାନୁନାହାନ୍ତି, ତାପରେ ଇଏ ମାନେ କ'ଣ କରୁଛନ୍ତି ନା, ଯେଉଁ ଫିଡର୍ସ ମାନେ ଯେଉଁ ଖାଇବାକୁ ଦିଅନ୍ତି, ଯେଉଁ ଖାଇବାକୁ ଦେବା ଭିତରେ ସେ ଯେଉଁ ଚିକେନଟା ଅଛି, ଚିକେନ ଭିତରେ ବିଷ ପକେଇକି ସବୁବେଳେ ମାରିଲେ, କଣ୍ଟିନ୍ୟୁଅସଲି ମାରିଲେ ସାର୍। ସାର୍, ସେ କିଛି ଲୋକମାନେ ଯେଉଁ ଡାଇରେକ୍ଟରଙ୍କ, ଏଇଟା ସବୁ ଯେଉଁ ଚାଲିଛି ଡାଇରେକ୍ଟରଙ୍କ ନଲେଜରେ ହିଁ ଚାଲିଛି, ଯିଏ ମାନେ ମାରିବା କଥା, ଯିଏ ମାରୁଛନ୍ତି ସବୁ। ତ ତାପରେ ଆମେ ଏଠି ଆସିକି ଏଫଆଇଆର୍ ଦେଲୁ, ସବୁ ଦେଲୁ। ଏଫଆଇଆର୍ ଦେଲା ପରେ ବି ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। କହିଲେ କି ହଁ, ଆମେ ଦେଖୁଛୁ, ଆମେ କରୁଛୁ। ଆମେ କହିଛୁ ବି କି ସାର୍, ଆପଣ ଡାଇରେକ୍ଟରକୁ ଡାକନ୍ତୁ।
କାହା ବିରୁଦ୍ଧରେ ଏଫଆଇଆର ଦେଲେ?
ସାର୍, ଆମେ ଯେଉଁ ମାନେ ଯେଉଁ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଦିଆହେଲା କି ଯିଏ ଏଠି ଏମିତି ମରା ହେଉଛି, ଆପଣ ଆସିକି ଏନକ୍ୱାରି କରନ୍ତୁ। ଆଉ ଯେଉଁ କିଛି ପର୍ଟିକୁଲାର ଯେଉଁ ଫିଡର୍ସ ମାନେ ଯେଉଁ ଅଛନ୍ତି, ସେ କିଛି ଇଭିଡେନ୍ସ ରଖିଛନ୍ତି, ଯେଉଁଟାକି ଆପଣଙ୍କର ପର୍ଟିକୁଲାର କିଛି ଅଛି, ଯେଉଁ ଲୋକମାନେ ଅଛନ୍ତି ତାଙ୍କର ରେକର୍ଡ଼ିଂ ଅଛି, ସବୁ ଅଛି। ସେଇ ହିସାବରେ ଆମେ କହିଛୁ, ରେକର୍ଡ଼ିଂ ବି ଦେଇଛୁ ପୁଲିସ ପ୍ରୋସିଜର।
କାହିଁକି ଶୁଣୁନି? କ'ଣ ପାଇଁ ପୋଲିସ ଶୁଣୁନଥିବ? କାହିଁ ଡାଉଟ୍ କ'ଣ ହେଉଛି?
ସାର୍, ଆଜ୍ଞା ସାର୍, ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁ ଯେହେତୁ କି ଏରିଆ ଡାଇରେକ୍ଟର ଅଣ୍ଡର ଆସୁଛନ୍ତି, ଡାଇରେକ୍ଟର ଚାହୁଁନାହାନ୍ତି ଏଠି କିଛି ବି ଡଗ୍ସ ମାନେ ରୁହନ୍ତୁ। ତ ଏଇଟା ତାଙ୍କର କନ୍ସପିରେସି ଆକୁ ଉଠେଇବାକୁ। ତ ଏ ପୋଲିସ ମାନେ ତାଙ୍କ ସାଙ୍ଗେ ମିଶିଛନ୍ତି, ନିଶ୍ଚିତ ମିଶିଛନ୍ତି। ଆମେ ବି ରିକ୍ୱେଷ୍ଟ କଲୁ କି ଆପଣ ଡାଇରେକ୍ଟରକୁ ପଚାରନ୍ତୁ ତାଙ୍କୁ। ଏଠି ଆପଣ ଭାବନ୍ତୁ, ଏଇଟା ଗୋଟେ ଏତେ ପ୍ରୋଟେକ୍ଟିଭ ଏରିଆ, ଏଠି ଆପଣଙ୍କର ଟୁରିଷ୍ଟ ଆସୁଛନ୍ତି, ସବୁ ଆସୁଛନ୍ତି। ଏଠି ଯଦି କୁକୁର ମାରି ଦେଉଛନ୍ତି, ଦିନ ଦୁଇ ପରେ 100ଟା କୁକୁର ମରିଛନ୍ତି, କାଲି ତ ମଣିଷ ବି ମରିଯିବେ ନା। ତ ଏଠି ତାଙ୍କ ନଲେଜରେ କେମିତି ଏଇଟା ଆସୁନି? ଆପଣ ନିଜେ ବି ଭାବନ୍ତୁ, ଗୋଟେ ଡାଇରେକ୍ଟରଙ୍କର ଏଇଟା ପ୍ୟାରିଫେରିଆ ଭିତରେ ଆସୁଛି ନା, ତାଙ୍କ ଆକ୍ସେସରେ ଆସୁଛନ୍ତି।
ଏସିପି ଦେଖା ଏସିପି କ'ଣ କହିଲେ? କାହିଁ ପଳେଇଲେ ଏସିପି?
ସାର୍, ଏସିପି ସବୁବେଳେ ଗଲାଥର ବି ମୀନାକ୍ଷୀ ଅବସ୍ଥି ଯଦି ଥିଲେ, ସେ କହିଲେ କି ଆପଣ ଫୁଟେଜ୍, ତାଙ୍କ ସାଙ୍ଗେ କଥା ହେଇଥିଲେ, କହିଲେ ଆପଣ ଫୁଟେଜ୍ ନିଅନ୍ତୁ, ଫୁଟେଜ୍ ନେଇକି ଦେଖନ୍ତୁ। ଯେହେତୁ କି ଏଇଟା ପସିବଲ୍ ନୁହେଁ ଏତେ ଲଙ୍ଗ ଫୁଟେଜ୍, 7000 ଟଙ୍କା ଦିଆହେଇକି ଫୁଟେଜ୍ ବି ଦିଆ କିଣା ହେଲା, ମାନେ ଇଏ ଯେଉଁ ହାର୍ଡ଼ ଡିସ୍କଟା କିଣା ହେଲା ତାକୁ ଫୁଟେଜ୍ ନେବା ପାଇଁ। ଏବେ ଏସିପି ଧରା ଦେଉନାହାନ୍ତି, କହୁଛନ୍ତି ଆମେ ଦେଇପାରିବୁନି, ଆମର ପ୍ୟାରାଫେନିଆରେ ନାହିଁ, ଆମର ରୁଲ୍ ରେଗୁଲେସନ୍ ନାହିଁ। ଯଦି ନାହିଁ, ତାହେଲେ ମୀନାକ୍ଷୀ ଅବସ୍ଥି ମ୍ୟାଡ଼ାମକୁ କାହିଁକି କହିଥିଲେ? ସବୁଦିନ ଆମେ ଦୌଡ଼ୁଛୁ, ଆମେ ସବୁ ପଇସା ଖର୍ଚ୍ଚ କରୁଛୁ, କ'ଣ ଆମର କିଛି ଭ୍ୟାଲ୍ୟୁ ନାହିଁ? 2 ମାସ ହେଲାଣି, 3 ମାସ, ପିଲାମାନେ ବି ଆସୁଛନ୍ତି, ମୁଁ ବି ମଝିରେ ମଝିରେ ଆସେ ଏଠି। ସାର୍, 2 ମାସ ଭିତରେ ରାଉଣ୍ଡ ଆପଣଙ୍କର 2 ମାସ, ମୋର୍ ଦେନ୍ 3 ମନ୍ଥ ହେଇଗଲାଣି। ଧୀରେ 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 ମରୁଥିଲେ, ତାପରେ ରାପିଡ଼ଲି ମଲେ, 100ଟା ପାଖାପାଖି କୁକୁର ମରିଛନ୍ତି।
କେମିତି ମାରନ୍ତି ସବୁ?
ସେ ସବୁ କୁକୁଡ଼ା ମୁଣ୍ଡରେ ସବୁ ବିଷ ଦିଅନ୍ତି, ଦାନାଦାର, ଆପଣ ଜାଣିଥିବେ ଦାନାଦାର ଦିଅନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମାରିଲେ, ସେ କିଛି ଗୋଟେ କେମିକାଲ ଦେଇଛନ୍ତି ଯେଉଁଟାକି ସ୍ମେଲ୍ ହୁଏନି, ତ ସେମାନେ ଜାଣିପାରନ୍ତି, ଖାଇଦିଅନ୍ତି, ଇନଷ୍ଟାଣ୍ଟଲି ମରିଯାଆନ୍ତି। କିନ୍ତୁ ତାପରେ ଯେଉଁ ଦାନେଦାର ଦେଲେ, ସେ କିଛି କିଛି ଡଗ୍ ଖାଆନ୍ତି, କିଛି କିଛି ଡଗ୍ ଖାଆନ୍ତିନି, କିନ୍ତୁ ଯେହେତୁ କି ତାଙ୍କୁ ବହୁତ ଭୋକ ଲାଗେ, ସେ ଖାଇଦେଇକି ମରିଛନ୍ତି।
ଏତେ ବି ଆମେ ପ୍ରୁଫ୍ ଦେଇ ସାରିଲୁଣୁ ତ।
ସାର୍, ଆପଣ କହିଥିଲେ ସାର୍, ଯୋଉ ଫୁଟେଜଟା ଦେବା ପାଇଁ, ମେନକା ମ୍ୟାଡ଼ାମକୁ କହିଥିଲେ ଫୁଟେଜଟା ଦେବା ପାଇଁ, ସାର୍ ଆପଣ କାହିଁ ଦଉନାହାନ୍ତି କାହିଁକି?
ଇଭେନ୍ ଆମେ ହାର୍ଡ
କହିଛି, ଆଇନ କଥା ହେଇଛି, କ'ଣ ଅଛି ତା ପ୍ରୋସିଜର ଅଛି।
ସାର୍, ପ୍ରୋସିଜର ଆପଣ 2 ମାସ ହେଲାଣି, ଆପଣ ମ୍ୟାଡ଼ାମକୁ କହିଲେନି ସେଇଟା କଥା? ମେନକା ମ୍ୟାଡ଼ାମକୁ କହିଥାନ୍ତେ କି ଆମର ଏଇଟା ପ୍ରୋସିଜର ଅଛି, ଆମକୁ ଏତିକି ଟାଇମ୍ ଟିକେ ଲାଗିବ, ଛାଡ଼ି ଦେଇଥାନ୍ତେ। ଏମାନେ ସବୁଦିନ ଆମେ ଆସିବୁ, ଏମିତି ବସିବୁ, ଏମିତି ଇଏ ମାନେ ଭିତରେ ଆସିକି ଆଉ କିଛି କାମ ଧନ୍ଦା ନାହିଁ ସାର୍।
ପ୍ରୋସିଜର ଯୋଉଟା ତା ପୋଷ୍ଟମର୍ଟମ ପାଇଁ ପଠାଇଛି।
ସାର୍, ଆପଣ ସେଇଟା ଛାଡ଼ି ଦିଅନ୍ତୁ। ସାର୍, ଆପଣ କହିଲେ ଆମକୁ ଫୁଟେଜଟା ଦେବା ପାଇଁ, ନାଇଁ, ଫୁଟେଜ ଦେବା ପାଇଁ ସାର୍ ଆପଣ କାହିଁକି ମନା କରୁଛନ୍ତି? ଆଉ ସାର୍ ଶୁଣନ୍ତୁ, କାଇଣ୍ଡଲି ସାର୍, ସବୁ ଡିଷ୍ଟ୍ରିକ୍ଟ, ସବୁ ଷ୍ଟେଟ୍ରେ ଆନିମାଲ ଫିଡର୍ସ ମାନଙ୍କୁ ସେଫ୍ଟି ଦିଆ ହଉଛି, ଆନିମଲ୍ସକୁ ସେଫ୍ଟି ଦିଆ ହଉଛି, ଆମ ଓଡ଼ିଶାରେ କାହିଁକି ପୋଲିସ ସେଟା କରୁନି? ଏଇଟା ବି ନୂଆ ନୂଆ ନା
କରାହଉଛି।
ସାର୍, 100 ଡଗ୍ସ ମରିଛନ୍ତି ସାର୍, ମଣିଷ ମରିଥିଲେ ସାର୍। ନାଇଁ ସାର୍, 100 ଡଗ୍ସ ମରିଛନ୍ତି, କିନ୍ତୁ ଆପଣ ଏଠି କ୍ୟାଜୁଆଲି ନେଉଛନ୍ତି। ଆଉ ଏଇଠି ଯଦି ମଣିଷ ମରିଥାନ୍ତେ, ଆପଣ ଏମିତି ବସିଥାନ୍ତେ?
ନାଇଁ, ସେଟା ନିଶ୍ଚିତ ତା ପାଇଁ ତ ପଦକ୍ଷେପ ନିଆଯାଉଛି।
କଣ ପଦ୍ଧତି ତ ସାର୍ ସବୁ କରିବେ, ଆଉ କଣ କରିଦେବେ କି ବେଶୀ 3 ମାସ ହେଲାଣି।
ଗୋଟେ ମିନିଟ୍ ଝିଅ, ସାର୍, ଗୋଟେ ମିନିଟ୍।
ସାର୍, ଇନଭେଷ୍ଟିଗେସନ ହଁ ଯେ ସାର୍, ଆମକୁ ଗୋଟେ ଡେଟ୍ ଦିଅନ୍ତୁ, ଆମେ କୋଉଦିନ ଆସିବୁ। ଆମକୁ ଗୋଟେ ଡେଟ୍ ଦିଅନ୍ତୁ। 7 ଦିନ ପରେ, 7 ଦିନ ପରେ, 4 ଦିନ ପରେ କେବେ ଆସିବୁ ଆମେ? ଆପଣ ଯେବେ କହିବେ ଆମେ ସେବେ ଆସିବୁ। 4 ଦିନ ପରେ, 7 ଦିନ ପରେ,
ସାର୍, ଏଇଟା supreme court order sir, supreme court order. Feeders ମାନେ ଖାଇବାକୁ ଦେଇପାରିବେ। ଆଉ ଆପଣଙ୍କୁ ସେଫ୍ଟି, ଆପଣ ସେଫ୍ଟି କରିବେ ତାକୁ, ଆନିମାଲକୁ ସେଫ୍ଟି ଦରକାର ଆମର। କାହିଁକି କରିବେନି ସାର୍ ଆପଣ? କଣ ପାଇଁ କରିବେନି ସାର୍?
ଚାଲିଛି।
ନାଇଁ, କଣ ଚାଲିଛି ସାର୍? 3 ମାସ ହେଲାଣି। କଣ ଚାଲିଛି ସାର୍? ଆପଣ କହିଥିଲେ, ଆପଣ ଯଦି ହେଇଥାନ୍ତେ, ପିଲା ଛୁଆ ହେଇଥାନ୍ତେ ସାର୍, ଆପଣ ଯଦି ହେଇଥାନ୍ତେ କଣ କରିଥାନ୍ତେ?
ସାର୍, ଆପଣ ଆମକୁ ଗୋଟେ କ୍ୱେଶ୍ଚିନ୍
ଆମକୁ ଆମର କିଛି କାମ ଧନ୍ଦା ନାହିଁ ସାର୍, ଆମର କିଛି କାମ ଧନ୍ଦା ନାହିଁ।
ବୋଲି ତ ଆପଣ କହିଲେ ନା, ଆମେ ହାର୍ଡ ଡିସ୍କଟା କିଣିଲୁ, ନ କହିଲେ
ନା, ଆମେ
ଆପଣ